ଓମ୍ ଶାନ୍ତି। 11 ଫେବୃଆରୀ 2019। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଜ୍ଞାନରୂପୀ ଖଡ଼ଗରେ ଯୋଗରୂପକ ଧାର ରହିବା ଆବଶ୍ୟକ, ତେବେ ଯାଇ ବିଜୟ ପ୍ରାପ୍ତ କରିବ। ଜ୍ଞାନରେ ଯୋଗର ଧାର ରହିଲେ ତାର ପ୍ରଭାବ ନିଶ୍ଚିତ ପଡ଼ିବ। ପ୍ରଶ୍ନ, ତୁମେମାନେ ଈଶ୍ୱରଙ୍କର ସନ୍ଦେଶ ବାହକ ଅଟ, ତୁମକୁ ସାରା ଦୁନିଆକୁ କେଉଁ ସନ୍ଦେଶ ଦେବାକୁ ହେବ? ଉତ୍ତର, ସାରା ଦୁନିଆକୁ ଏହି ସନ୍ଦେଶ ଦିଅ ଯେ ଈଶ୍ୱର କହୁଛନ୍ତି, ତୁମେ ସମସ୍ତେ ନିଜକୁ ଆତ୍ମା ମନେକର, ଦେହ ଅଭିମାନକୁ ତ୍ୟାଗ କର, କେବଳ ମୋତେ ମନେ ପକାଅ, ତେବେ ତୁମ ମୁଣ୍ଡରୁ ସମସ୍ତ ପାପର ବୋଝ ଓହ୍ଲାଇଯିବ। ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ହିଁ ତୁମେ ପବିତ୍ର ହୋଇଯିବ। ତେବେ ଅନ୍ତର୍ମୁଖୀ ସନ୍ତାନମାନେ ହିଁ ଏହିଭଳି ସନ୍ଦେଶ ସମସ୍ତଙ୍କୁ ଦେଇପାରିବେ। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ କୌଣସି ବି ମନୁଷ୍ୟ ଯଦିଓ ସେମାନେ ଦୈବୀ ଗୁଣଧାରୀ ହୋଇଥାନ୍ତୁ କିମ୍ବା ଆସୁରୀ ଗୁଣଧାରୀ ହୋଇଥାନ୍ତୁ, କିନ୍ତୁ ସମସ୍ତଙ୍କୁ ଭଗବାନଙ୍କର ସନ୍ତାନ ବୋଲି ତ କୁହାଯାଉଛି, କିନ୍ତୁ କୌଣସି ମନୁଷ୍ୟକୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ଏକଥା ତ ତୁମେମାନେ ଜାଣିଛ। ଦୈବୀ ଗୁଣଧାରୀ ଦେବତାମାନେ ସତ୍ୟଯୁଗରେ ଥିଲେ, ଆସୁରୀ ଗୁଣଧାରୀ ମନୁଷ୍ୟମାନେ କଳିଯୁଗରେ ଅଛନ୍ତି। ସେଥିପାଇଁ ବାବା ଲେଖା ପ୍ରସ୍ତୁତ କରିଛନ୍ତି, ତୁମେ ଦୈବୀ ଗୁଣଧାରୀ ନା ଆସୁରୀ ଗୁଣଧାରୀ, ତୁମେ ସତ୍ୟଯୁଗୀ ନା କଳିଯୁଗୀ। ଏହି କଥାକୁ ମନୁଷ୍ୟମାନେ ବହୁତ ମୁସ୍କିଲରେ ବୁଝିଥାନ୍ତି। ତୁମେମାନେ ସିଡ଼ିଚିତ୍ର ଉପରେ ବହୁତ ଭଲ ଭାବରେ ବୁଝାଇ ପାରିବ। ତୁମ ଭିତରେ ଜ୍ଞାନ ରୂପକ ବାଣ ବହୁତ ଭଲ ଅଛି, କିନ୍ତୁ ସେଥିରେ ଯୋଗ ରୂପକ ଧାର ରହିବା ଆବଶ୍ୟକ। ଯେପରି ଖଡ଼ଗରେ ଧାର ରହିଥାଏ। କେହି କେହି ବହୁତ ତୀକ୍ଷ୍ଣ ଧାରାବାଲା ମଧ୍ୟ ଅଛନ୍ତି, ଯେପରି ଗୁରୁ ଗୋବିନ୍ଦ ସିଂହଙ୍କର ଖଣ୍ଡା ବିଦେଶ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଛି। ସେହି ଖଡ଼ଗକୁ ଏବେ ମଧ୍ୟ ପରିକ୍ରମା କରାଉଛନ୍ତି, ବହୁତ ସ୍ୱଚ୍ଛ ମଧ୍ୟ ରଖୁଛନ୍ତି। ଯେକୌଣସି ଖଣ୍ଡା 2 ପଇସାର ମୂଲ୍ୟର ହୋଇଥିଲେ ମଧ୍ୟ ଯଦି ଅଧିକ ଧାର ରହିଛି, ତେବେ ତାହାର ମୂଲ୍ୟ ସେତିକି ଅଧିକ ବଢ଼ିଯାଇଥାଏ। ଦାମ ମଧ୍ୟ ସେଇ ଅନୁସାରେ ଲଗାଯାଇଥାଏ। ପିଲାମାନଙ୍କ ମଧ୍ୟରେ ମଧ୍ୟ ସେହିଭଳି ଅଛନ୍ତି। କାହା ପାଖରେ ବହୁତ ଜ୍ଞାନ ରହିଛି, କିନ୍ତୁ ଯୋଗର ଶକ୍ତି କମ୍। ଯେଉଁମାନେ ବନ୍ଧନରେ ଅଛନ୍ତି ଏବଂ ଗରିବ, ସେମାନେ ଶିବ ବାବାଙ୍କୁ ବହୁତ ମନେ ପକାଇଥାନ୍ତି। ସେମାନଙ୍କ ଭିତରେ ଜ୍ଞାନ ବହୁତ ରହିଥାଏ, କିନ୍ତୁ ଯୋଗର ଶକ୍ତି କମ୍ ଥାଏ। ଯେପରି ଗୁରୁ ଗୋବିନ୍ଦ ସିଂହଙ୍କର ଖଣ୍ଡା ବିଦେଶ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଛି, ସେହି ଖଡ଼ଗକୁ ଏବେ ମଧ୍ୟ ପରିକ୍ରମା କରାଉଛନ୍ତି, ବହୁତ ସ୍ୱଚ୍ଛ ମଧ୍ୟ ରଖୁଛନ୍ତି। ଯେକୌଣସି ଖଣ୍ଡା 2 ପଇସାର ତୁଲ୍ୟ ହେଲେ ମଧ୍ୟ ଯଦି ଅଧିକ ଧାର ରହିଥାଏ, ତାହା ସେତିକି ତୀକ୍ଷ୍ଣ ହୋଇଥାଏ, ତେବେ ତାର ଦାମ ମଧ୍ୟ ସେତେ ଅଧିକା ହୋଇଥାଏ। ପିଲାମାନଙ୍କ ଭିତରେ ମଧ୍ୟ ସେଇଭଳି ଅଛନ୍ତି। କାହା କାହା ଭିତରେ ଜ୍ଞାନ ବହୁତ ରହିଛି, କିନ୍ତୁ ଯୋଗର ଶକ୍ତି କମ୍ ରହିଛି। ଯେଉଁମାନେ ବନ୍ଧନରେ ଅଛନ୍ତି ଏବଂ ଗରିବ, ସେମାନେ ଶିବ ବାବାଙ୍କୁ ବହୁତ ମନେ ପକାଇଥାନ୍ତି। ସେମାନଙ୍କ ଭିତରେ ଜ୍ଞାନ ଅଧିକ ରହିନଥିଲେ ମଧ୍ୟ ଯୋଗର ଶକ୍ତି ବହୁତ ରହିଛି। ସେମାନେ ତମପ୍ରଧାନରୁ ସତପ୍ରଧାନ ହେଉଛନ୍ତି। ଯେପରି ଅର୍ଜୁନ ଏବଂ ଏକଲବ୍ୟର କାହାଣୀ ରହିଛି। ଅର୍ଜୁନଙ୍କ ଠାରୁ ମଧ୍ୟ ଏକଲବ୍ୟ ଶାସ୍ତ୍ରବିଦ୍ୟାରେ ଅଧିକ ଶକ୍ତିଶାଳୀ ଥିଲେ। ଅର୍ଜୁନ ଅର୍ଥାତ୍ ଯେଉଁମାନେ ବାବାଙ୍କ ଘରେ ରହୁଛନ୍ତି, ପ୍ରତିଦିନ ମୁରଲୀ ଶୁଣୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଅଧିକ ଶକ୍ତିଶାଳୀ ହୋଇଯାଉଛନ୍ତି। ଯାହା ଭିତରେ ଜ୍ଞାନର ସୂକ୍ଷ୍ମ ଧାରଣା ରହିଛି, ସେମାନଙ୍କ ନିକଟରେ ଏମାନେ ସେବା କରିବେ। ଯେପରି କେହି ଫେଲ୍ ହୋଇଗଲେ କିମ୍ବା ଦେବାଳିଆ ହୋଇଗଲେ, ତେବେ ତାହାର ମୁଣ୍ଡ ଉପରେ ହାତ ରଖିଥାନ୍ତି। ତେଣୁ ଜ୍ଞାନ ସହିତ ଯୋଗର ଶକ୍ତି ମଧ୍ୟ ଦରକାର। ଯୋଗ ନାହିଁ ତ କୁକୁଡ଼ା ଜ୍ଞାନୀ। ତୁମେମାନେ ମଧ୍ୟ ଏହାର ଅନୁଭବ କରିଛ। କାହାର ସ୍ୱାମୀ ପ୍ରତି, କାହାର କାହା ପ୍ରତି ମୋହ ରହିଛି। ଜ୍ଞାନ ଶୁଣାଇବାରେ ବହୁତ ବୁଦ୍ଧିମାନ ଥାଆନ୍ତି, କିନ୍ତୁ ଭିତରେ ବହୁତ ଦୋଷ ଦୁର୍ବଳତା ରହିଥାଏ। ଏଠାରେ ତ ବହୁତ ସାଧାରଣ ଭାବରେ ରହିବାକୁ ହେବ। ସବୁକିଛି ଦେଖି ମଧ୍ୟ ଯେପରି କିଛି ଦେଖ ନାହିଁ, କେବଳ ବାବାଙ୍କ ସହିତ ପ୍ରୀତି ରଖିବାକୁ ହେବ। ସେଥିପାଇଁ ତ ଗାୟନ ରହିଛି, ହାତରେ କାମ କର, ବୁଦ୍ଧିରେ ବାବାଙ୍କୁ ମନେ ପକାଅ। ଅଫିସ ଇତ୍ୟାଦିରେ କାମ କର, କିନ୍ତୁ ବୁଦ୍ଧିରେ ସ୍ମରଣ ରହୁ ଯେ ମୁଁ ହେଉଛି ଏକ ଆତ୍ମା। ବାବାଙ୍କର ଆଦେଶ ହେଲା ଯେ ତୁମେ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ କାର୍ଯ୍ୟଧନ୍ଦା ଭିତରେ କୌଣସି ନା କୌଣସି ଇଷ୍ଟ ଦେବତାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ତାହା ତ ହେଲା ପଥରର ମୂର୍ତ୍ତି। ସେମାନେ ତ ଆତ୍ମା ନାହିଁ, ସେଥିରେ ତ ଆତ୍ମା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା ହେଉଛି।
ଶିବ ବାବା ସଙ୍ଗମ ଯୁଗରେ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ଏବେ ପୁଣି କ'ଣ ହେଲା? ସେହି ଭାରତ ହିଁ ରହିଛି ନା। ଏହି ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଏହି ସମୟରେ ଆତ୍ମାରୂପୀ ପୁରୁଷୋତ୍ତମ ଶିବ ବାବା ସଙ୍ଗମ ଯୁଗରେ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ଏହି ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଏହି ସମୟରେ ଆତ୍ମା ପୁରୁଷୋତ୍ତମ ହେଉଛି, ବାକି ସମସ୍ତେ ହେଲେ କନିଷ୍ଠ। ଯେତେବେଳେ ବାବା ବୁଝାଉଛନ୍ତି ଯେ ଏହାଙ୍କର ବିକାରୀ ଦୃଷ୍ଟି ରହିଛି, ସେତେବେଳେ ବାବା ବୁଝିଯାଆନ୍ତି ଯେ ଏମାନେ ଏହି ମାର୍ଗରେ ଚାଲିପାରିବେ ନାହିଁ। ତୁମର ଆତ୍ମା ଏବେ ତ୍ରିକାଳଦର୍ଶୀ ହେଉଛି। ଏହି କଥାକୁ କ୍ୱଚିତ୍ କେହି ବୁଝୁଛନ୍ତି। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି ଯେଉଁମାନେ କି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏକଥା ତ ତୁମେମାନେ ବୁଝିପାରୁଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ସେହି ରାଜଧାନୀରେ ସବୁ ପ୍ରକାରର ଆତ୍ମା ଦରକାର। ଶେଷ ସମୟରେ ସବୁର ସାକ୍ଷାତକାର ହେବ। ବାବାଙ୍କର ନିର୍ଦ୍ଦେଶ ହେଉଛି ତୁମେ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ କାମଧନ୍ଦା ଭିତରେ କୌଣସି ନା କୌଣସି ଇଷ୍ଟଦେବଙ୍କୁ ମନେ ପକାଇଥାନ୍ତି, କିନ୍ତୁ ତାହା ତ ହେଲା ପଥରର ପ୍ରତିମୂର୍ତ୍ତି, ସେଥିରେ ତ ଆତ୍ମା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା ହେଉଛି। ଶିବ ବାବା ସଙ୍ଗମ ଯୁଗରେ ଆସି ରାଜଯୋଗ ଶିକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ଏହି ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ ବୋଲି କୁହାଯାଉଛି। ଏହି ସମୟରେ ଆତ୍ମାରୂପୀ ପୁରୁଷ ଉତ୍ତମ ହେଉଛି। ତୁମର ଆତ୍ମା ଏବେ ତ୍ରିକାଳଦର୍ଶୀ ହେଉଛି। ଏହି କଥାକୁ କ୍ୱଚିତ୍ କେହି ହିଁ ବୁଝୁଛନ୍ତି। ଏମିତି ବହୁତ ବୁଦ୍ଧିହୀନ ଅଛନ୍ତି ଯେଉଁମାନେ କି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଇଥାନ୍ତି। ଏକଥା ତ ତୁମେମାନେ ବୁଝିପାରୁଛ ଯେ ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ସେହି ରାଜଧାନୀରେ ସବୁ ପ୍ରକାରର ଆତ୍ମା ଦରକାର। ଶେଷ ସମୟରେ ସମସ୍ତଙ୍କୁ ସାକ୍ଷାତକାର ହେବ। ସେଠାରେ ଫାର୍ଷ୍ଟ କ୍ଲାସ୍ ଦାସ ଦାସୀ ମଧ୍ୟ ରହିବେ। ଫାର୍ଷ୍ଟ କ୍ଲାସ୍ ଦାସୀ ହିଁ ଶ୍ରୀକୃଷ୍ଣଙ୍କର ପାଳନା କରିବ। ବାସନ ସଫା କରିବା, ଖାଦ୍ୟ ରୋଷେଇ କରିବା, ଘରଦ୍ୱାର ସଫା କରିବା, ସବୁ ପ୍ରକାରର ଦାସୀ ରହିବେ ନା। ସେଠାରେ ସବୁ ଏଇଠାରେ ହିଁ ପଦ ପାଇବେ। ଯେଉଁମାନେ ପ୍ରଥମ ନମ୍ବରରେ ଆସିବେ ସେମାନେ ନିଶ୍ଚିତ ଭଲ ପଦ ପାଇବେ। ଏହି ଅନୁଭବ ହେଉଛି। ବାବା ପିଲାମାନଙ୍କୁ ଦେଖି ଏହିଭଳି ଅନୁଭବ କରୁଛନ୍ତି ଯେ ଇଏ ବହୁତ ଭଲ ମୁରଲୀ ଶୁଣାଉଛି, କିନ୍ତୁ ଯୋଗ କମ୍ କରୁଛି। କେହି କେହି ସ୍ତ୍ରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ବହୁତ ଆଗକୁ ଚାଲି ଯାଉଛନ୍ତି। ଯଦି ସ୍ତ୍ରୀ ପୁରୁଷ ଭିତରୁ କେବଳ ଜଣେ ଜ୍ଞାନରେ ଚାଲୁଛନ୍ତି, ତେବେ ବାବା କହନ୍ତି ୟାଙ୍କର ଅନ୍ୟ ଚକଟି ଠିକ୍ ନାହିଁ। ଜଣେ ଅନ୍ୟ ଜଣଙ୍କୁ ସାବଧାନ କରିବାକୁ ହେବ। ପ୍ରବୃତ୍ତି ମାର୍ଗ ଅଟେ ନା, ତେଣୁ ଯୋଡ଼ି ଏକ ହେବା ଦରକାର। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଶେଷ ସମୟରେ ତ ତୁମେ ଏହି ଦୁନିଆକୁ ହିଁ ଭୁଲିଯିବ। ତୁମେ ଜାଣିପାରୁଛ ଯେ ଇଏ ହେଉଛି ହଂସ, ଇଏ ହେଉଛି ବଗୁଲା। କାହା ଭିତରେ କେଉଁ ଅବଗୁଣ ରହିଛି ତ କାହା ଭିତରେ ଆଉ କେଉଁ ଅବଗୁଣ ରହିଛି। ଏଥିରେ ବହୁତ ମେହନତ କରିବାକୁ ପଡ଼ୁଛି ଏବଂ ଏହା ବହୁତ ସହଜ ମଧ୍ୟ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପ୍ରାପ୍ତ ହେଉଛି। ବିନା କଉଡ଼ି ଖର୍ଚ୍ଚରେ ତୁମେ କେତେ ଉଚ୍ଚ ପଦ ପାଇପାରୁଛ। ଯେଉଁମାନେ ଗରିବ ସେମାନେ ବହୁତ ଭଲ ସେବା କରୁଛନ୍ତି। ଏକଥା ତ ଜାଣିଛ, ସମସ୍ତେ ଖାଲି ହାତରେ ଆସିଛନ୍ତି। ଯେଉଁମାନେ ବହୁତ କିଛି ନେଇ ଆସିଥିଲେ ସେମାନେ ଆଜି ନାହାନ୍ତି, କିନ୍ତୁ ଗରିବମାନେ ହିଁ ବହୁତ ଉଚ୍ଚ ପଦ ପାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନରୂପକ ଖଡ଼ଗରେ ଯୋଗରୂପକ ତୀକ୍ଷ୍ଣତାକୁ ଧାରଣ କରାଇବା ଦ୍ୱାରା କର୍ମଧନ୍ଦା ଭିତରେ ରହି ଅନ୍ତର୍ମୁଖୀ ହୋଇ ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା ଅଟେ। ମୋ ଆତ୍ମାକୁ ବାବାଙ୍କର ନିର୍ଦ୍ଦେଶ ମିଳିଛି ଯେ ମୋତେ ନିରନ୍ତର ମନେ ପକାଅ। କେବଳ ମୋ ସହିତ ହିଁ ସଚ୍ଚା ପ୍ରୀତି ରଖ। ଦେହ ଏବଂ ଦେହର ସମ୍ବନ୍ଧୀମାନଙ୍କ ଠାରୁ ମମତା ତୁଟାଇ ଦିଅ। 2 ନମ୍ବର ପଏଣ୍ଟ, ଘର ଗୃହସ୍ଥରେ ରହି ପରସ୍ପରକୁ ସାବଧାନ କରି ପବିତ୍ର ହଂସ ହୋଇ ଉଚ୍ଚ ପଦ ନେବାକୁ ହେବ। କ୍ରୋଧର ଅଂଶକୁ ମଧ୍ୟ ବାହାର କରିଦେବାକୁ ହେବ। ନିଜର ବୁଦ୍ଧିକୁ ପବିତ୍ର କରିବାକୁ ହେବ। ବରଦାନ, ତୀବ୍ର ପୁରୁଷାର୍ଥ ଦ୍ୱାରା ସମସ୍ତ ବନ୍ଧନକୁ ଅତିକ୍ରମ କରି ମନୋରଞ୍ଜନର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। କେହି କେହି ସନ୍ତାନମାନେ କହୁଛନ୍ତି, ଏମିତି ତ ମୁଁ ଠିକ୍ ଅଛି, କିନ୍ତୁ ସଂସ୍କାରର ବନ୍ଧନ, ବ୍ୟକ୍ତିମାନଙ୍କର ବନ୍ଧନ, ବାୟୁମଣ୍ଡଳର ବନ୍ଧନ, ଏହିସବୁ କାରଣ ରହିଛି ନା। କିନ୍ତୁ କାରଣ କିଭଳି ବି ହୋଇଥାଉ, କ'ଣ ବି ହୋଇଥାଉ, କିନ୍ତୁ ତୀବ୍ର ପୁରୁଷାର୍ଥୀ ସମସ୍ତ ପରିସ୍ଥିତିକୁ ଏଭଳି ଅତିକ୍ରମ କରିଯାଆନ୍ତି ଯେଭଳି କିଛି ବି ନଥିଲା। ସେମାନେ ସର୍ବଦା ମନୋରଞ୍ଜନର ଅନୁଭବ କରିଥାନ୍ତି। ଏହିଭଳି ସ୍ଥିତିକୁ ହିଁ ଉଡ଼ନ୍ତା ସ୍ଥିତି କୁହାଯାଏ ଏବଂ ଉଡ଼ନ୍ତା ସ୍ଥିତିର ଲକ୍ଷଣ ହେଲା ଡବଲ ଲାଇଟ୍।
ସେମାନଙ୍କୁ କୌଣସି ପ୍ରକାରର ବୋଝ ହଲଚଲ କରିପାରିବ ନାହିଁ। ସ୍ଲୋଗାନ, ପ୍ରତ୍ୟେକ ଗୁଣ ଏବଂ ଜ୍ଞାନର କଥାକୁ ନିଜର ବ୍ୟକ୍ତିଗତ ସଂସ୍କାର କରିଦିଅ। ଓମ୍ ଶାନ୍ତି।